ଆରେ ଇଏ ତ ମୋବାଇଲରେ ଦେଖିକି ତିଆରି କରୁଥିଲା। ହଁ, ଆପଣ ବି ଖାଆନ୍ତୁ ନା। ଦେଖନ୍ତୁ ଲଡୁ ଟେଷ୍ଟ ହେଇଛି କି ନାହିଁ।
ହଁ, ଠିକ ଠାକ ତ ଅଛି, କିନ୍ତୁ ସେତେ ବି ଖାସ୍ ହେଇନି, ଚଳିବ। ଶୁଣ, ମୋ ପାଇଁ ଏଥିରୁ ଗୋଟେ ପ୍ଲେଟ୍ ତିଆରି କରିକି ନେଇକି ଆସ, ମୁଁ ହଲରେ ବସିଛି, ହେଲା?
ହଁ, ଠିକ ଅଛି। ଓହୋ, ବଞ୍ଚିଗଲା ମଣିଷ। ଦିଦି, ଗୋଟେ କାମ କର, ଆଗ ଏଇଥର ଲଡୁ ପିଲାମାନଙ୍କ ପାଇଁ ରଖିଦିଅ, ନହେଲେ ମୋ ଶାଶୁ ମା ଏମିତିକା ଲୋକ, ଏକା ଥରକରେ ସବୁ ଯାକ ସ୍ୱାହା କରିଦେବେ।
ଏଇ, ଉଠ ସେଠୁ।
ସାନ ଜେଜେମା, ଆମେ ଏଇଠି ଖେଳୁଛୁ।
ତ କ'ଣ ହେଇଗଲା ସେଠୁ? ହଁ, ତମମାନେ ଏଠି ଖେଳିବ ବୋଲି କ'ଣ ଏଠି କେହି ବସିବେନି? ଶୁଣ, ଏଠୁ ଉଠ, ମୁଁ ସେଠି ବସିବି।
ଚାଲ, ସେଇଠି ଯାଇ ବସିକି ଖେଳିବା। ହଁ, କିନ୍ତୁ ଆମେ ତ ଆଗେ ବସିଛେ, ଆମେ କାହିଁ ଏଠୁ ଉଠିକି ଯିବା?
ଏଇ, କିଛି ଶିଖ ତା ପାଖରୁ। ତମ ଦି ଜଣ ଠାରୁ ଆହୁରି ଭଲ ପିଲା ସିଏ।
ତୁ ଏଠିକି ଆସିବା କଥା କାହିଁ କହୁଥିଲୁ? ଆମେ ସେଇଠି ଆଗ ଖେଳୁଥିଲେ ନା, ଏବେ ଏଠି ତଳେ ବସି କେମିତି ଖେଳିବା?
ଆରେ ଛାଡ଼ ନା ସେ କଥା, ଆମେ ଏଠି ଆରାମରେ ବସିକି ଖେଳିବା।
ନିଅ ପିଲାମାନେ, ନିଅନ୍ତୁ ମମିଲା।
ଆଜି ପ୍ରଥମ ଥର ପାଇଁ ତୁ କିଛି ଢଙ୍ଗର କାମ କରୁଛୁ। ଏଇ, ଏମିତି ଖାଇଗଲା ଭଳିଆ ମତେ ଚାହିଁଛୁ କ'ଣ? ହଁ, ଚାଲ ଯା ଏଠୁ।
ଏଇ ସାନ ଜେଜେମା ବହୁତ ଖରାପ, ଇଏ ଏଇଠୁ ଉଡ଼ାଞ୍ଚୁ ହେଇଯାଆନ୍ତା କି?
ହଁ, ଆରେ, ଇଏ କ'ଣ ହଉଛି? ମୁଁ ଉପରକୁ ଉଠୁଛି କେମିତି?
କାହିଁକି?